ଆସୁଛି, ବାଏ।
ବାଏ।
ଏକ୍ସକ୍ୟୁଜ ମି, ସବୁ ତ କହିଲ, ହେଲେ ଯାହାକୁ ତମେ ଭଲ ପାଅ ସେ କଥା ତ କହିଲନି। ଏମାନେ ସମସ୍ତେ ତମ ମୁହଁରୁ ସେଇ ପଦ କଥା ଶୁଣିବାକୁ ଅପେକ୍ଷା କରି ବସିଛନ୍ତି।
ନିଶ୍ଚୟ କହିବି। ତମକୁ କହିବିନି ତ ଆଉ କାହାକୁ କହିବି? ମମ୍, କଣ ହେଲା?
କଣ ମତେ ଡାକିଲ?
ମମ୍, ହରି ମମ୍।
ଯାଅ, ଯାଅ, ଯାଅ।
ବାଏ।
ମମ୍ସ।
କେ ମନୁତି, କେ ମନୁଛ ନୁହନ୍ତି, ମତେ ଟିକେ ଏକୁଟିଆ ରହିବାକୁ ଦିଅ। Leave me alone. Leave me alone.
ବର୍ଷା।
ଆଜ୍ଞା।
ଆ ମା।
ହାଏ।
ହାଏ।
ସାର୍, ମୋ ଝିଅ।
ଆ ମା, ବ, ଆମ ସହିତ ଲଞ୍ଚ କର।
ନାଇଁ, ମୁଁ ପରେ ଖାଇବି।
ଠିକ ଅଛି। ବର୍ଷା, ଟିକେ ସର୍ଭ କର ମା।
ବଣ୍ଟି ବାବା, ଜମା ଲାଜ କରନି, ଯାହା ଦରକାର ବର୍ଷାକୁ ମାଗିବ।
ଆଜ୍ଞା, ଟିକେ କରିଦବ?
ହୁଁ, ଆଣୁଛି।
ସାର୍, ଠିକ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି।
ହଉ। ହଉ।
ନିଅନ୍ତୁ।
ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସାର୍, ନିଅନ୍ତୁ।
କଣ ହେଲା?
କଣ ହେଲା?
କଣ ହେଲା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଅଙ୍କଲ, ଦେବି?
ନା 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 ନା, ଠିକ ଅଛି, ଠିକ ଅଛି।
ବର୍ଷା, ତୋର କଣ ହେଇଛି? ତାଙ୍କ ସହିତ କାହିଁକି ଏମିତି ବ୍ୟବହାର କଲୁ? ତୁ ତ ଜାଣିଛୁ ସେମାନେ ତୋତେ କେତେବେଳେ ଅପେକ୍ଷା କରିଥିଲେ।
ମୁଁ କଣ କହିଥିଲି ତାଙ୍କୁ ଅପେକ୍ଷା କରିବା ପାଇଁ?
ଓହୋ, ତାହେଲେ ତତେ ନ ଜଣେଇ ସେମାନଙ୍କୁ ଡାକିବାଟା ମୋର ଭୁଲ ହେଇଗଲା। ତୁ ତ ଜାଣୁ ଏ ବାହାଘର ନହେଲେ ଆମର ଅବସ୍ଥା କଣ ହବ।
ମୋର ସେ କଥା ଜାଣିବା ଦରକାର ନାହିଁ। ମୁଁ ସେ ପିଲାକୁ ବାହା ହେବିନି।
କାହିଁକି?
ମୋର ଇଚ୍ଛା ନାହିଁ।
କଣ ଏମିତି କଥାବାର୍ତ୍ତା କରୁଛୁ?
କଣ ହେଇଛି? ପାଟି କାହିଁ କରୁଛ?
ଦେଖୁନ ସେ କେମିତି କଥାବାର୍ତ୍ତା କରୁଛି।
ହଉ, ତମେ ଭିତରକୁ ଯାଅ, ଯାଅ କହୁଛି।
ଠିକ ଅଛି।
ବର୍ଷା ମା, ମୁଁ ତତେ ଲୁଚେଇ ଆଜି ପର୍ଯ୍ୟନ୍ତ କିଛି କରିନି। କହ, ମତେ ଲୁଚାନି, ତୁ କାହାକୁ ଭଲ ପାଉଛୁ କହ। ରିଲାକ୍ସ, ଜମା ଡରନି। ତୋ ଖୁସି ମୋ ଖୁସି, କହ।
ରାଜୁ।
ରାଜୁ, ରାଜୁ।
ଡାଡି, ପିଲାଦିନେ ଯିଏ ଆମ ଘର ସାମ୍ନାରେ ରହୁଥିଲା।
ଓ, ସେଇ ରାଜୁ। ସିଏ ଏବେ କୋଉଠି ରହୁଛି?
ଏଇଠି ଡାଡି, ମାର୍କେଟ ବିଲ୍ଡିଂର ସିଡି ୱାର୍ଲଡ, ବିକ୍ରମ ଦାସଙ୍କ ପୁଅ ରାହୁଲ। ସେହି ରାଜୁ।
ଆଚ୍ଛା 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 ଆଚ୍ଛା, ଠିକ ଅଛି। ତୁ ଡରୁଛୁ କାହିଁକି? ଏତେ ଭଲ ପ୍ରସ୍ତାବ, ମୁଁ ତାରି ସାଙ୍ଗରେ ତୋ ବାହାଘର ନିଶ୍ଚୟ କରିବି। ହେଲା ଖୁସ୍?
Daddy, thank you daddy.
ସବୁ ତ ଠିକଠାକ ହେଇଗଲା ସମୁଦି। ମନେ ରଖନ୍ତୁ, ଏଇ 15 ଦିନ ଭିତରେ ଗୋଟିଏ ଦିନ ଫାଇନାଲ କରନ୍ତୁ। ପୁଅଟା ଭାରି ବ୍ୟସ୍ତ ହଉଛି, ଇଏସ୍ ଅଫିସରେ ବାରମ୍ବାର ଫୋନ୍ ଆସୁଛି। ସମୁଦି, ଏଥର ଆମେ ଆସୁଛୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆସୁଛୁ।
କଣ ହେଲା? ସବୁ ତ ଠିକ ଠିକ ହେଇଗଲା, ଆଉ ଚିନ୍ତା କଣ ପାଇଁ କରୁଛ?
ଆରେ ସରିତା, ସିଏ ସିନା କହିଦେଇ ଗଲେ 15 ଦିନ ଭିତରେ ବାହାଘର କରିଦେବେ। ଆମେ ପରା ହଉଛୁ ଝିଅ ବାଲା, କେତେ କଥା ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ସେଇ ସବୁ କଥା ଚିନ୍ତା କରି ଟିକେ ବ୍ୟସ୍ତ ଲାଗୁଛି।
ଡ୍ୟାଡ୍, ଜମା ବି ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ଠାକ ହେଇଯିବ। ତାପରେ ମୁଁ ଅଛି ନା।
Hi daddy.
ହାଏ ବେଟା।
ଡାଡି, ସବୁବେଳେ ଖାଲି କାମ କାମ, ଟିକେ ରେଷ୍ଟ ନେଲେ ହୁଅନ୍ତାନି?
କେତେ ଦରକାର?
Daddy, you are very smart. Just 10,000.
ଠିକ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ପରେ ଦେଖିବା।
ଡାଡି, ମୁଁ ଟିକେ ଜଲ୍ଦିରେ ଅଛି, ଏଇଟା ମତେ ଦେଇଦିଅ।
ମୁଁ ଦେଖିଦେଉଛି, ତମେ ଟିକେ ଚେକ୍ରେ ସାଇନ୍ କରିଦିଅ ପ୍ଲିଜ୍। ଡାଡି, ଏ ଲାଇନ୍ କୋଉ ଷ୍ଟୋରିର?
ଏସବୁ ରାଧା ବିନା କୃଷ୍ଣ ଅଧାର।
ରୋଜା ଲେଖିଛି ନା?
ହଁ ମା, ଏକ୍ସପିରିଏନ୍ସ ନଥାଇ ବି ଖୁବ୍ ଭଲ ଲେଖିଛି। ଗୋଟେ ମୋବାଇଲକୁ ନେଇକି ତ ଡ୍ରାମା ଆଉ। ହଁ, ସେଇଟା ପିଲାବେଳେ ବର୍ଷା ରାଜୁକୁ ଦେଇଥିଲା।
ଡାଡି, ଡାଡି, ଆରେ ଅନ୍ୟ ଭାଗ ଗୁଡ଼ା କୋଉଠି ଅଛି?
ରେକର୍ଡ ରୁମ୍ରେ।
Just minute daddy.
ଏ ତୋ ଚେକ୍।
ହ୍ୟାଲୋ।
ହ୍ୟାଲୋ ରାହୁଲ, ମୁଁ ପୂଜା କହୁଛି।
ହଁ ପୂଜା, କୁହ।
ଆମ ମ୍ୟାଗାଜିନ୍ର ରାଧା ବିନା କୃଷ୍ଣ ଅଧା, ସେଇଟା ରୋଜା ଲେଖିଛି।
ହଁ। ହଁ, ସେ କଥା ତ ମୁଁ ଜାଣିଛି।
ଓହୋ, ସେଇଥିରେ କିନ୍ତୁ ତମ ମୋବାଇଲ ବିଷୟରେ ଲେଖା ହେଇଛି।
ହ୍ୱାଟ୍?
ଯୋଉଟା ପିଲାବେଳେ ବର୍ଷା ତମକୁ ଦେଇଥିଲା, ସେଥିରେ କିନ୍ତୁ ତମ ନାଁ ରାଜୁ ଅଛି।
ହଁ, ମୋ ପିଲାଦିନ ନାଁ ତ ରାଜୁ ଥିଲା।
ଆଚ୍ଛା, ବର୍ଷା ତମ ପିଲାବେଳ ସାଙ୍ଗ ନା?
ହଁ ହଁ ପୂଜା।
ଓ my God, I am sure Rahul, Roja ହିଁ ବର୍ଷା।
Are you sure, Puja?
Yes.
Are you sure?
Yes.
Are you sure, Puja?
Yes Baba, yes.
Oh, thank you. Thank you, Puja. Thank you very much. Yes! Moms, ବର୍ଷା କିଏ ମୁଁ ଜାଣିଗଲି ମମ୍ସ।
କିଏ କିଏ?
ବର୍ଷା ଆଉ କେହି ନୁହଁ, ଆମ ରୋଜା।
ହଁ, ନା, ଆବୁଲ ତାବୁଲ କାହିଁ କହୁଛୁ?
ହଁ ମମ୍ସ, ମୁଁ ସତ କହୁଛି। ଆଚ୍ଛା ଆଚ୍ଛା, ତମେ ରାଧାମୋହନ କୃଷ୍ଣ କଥା ରୋଜା ଲେଖିଛ ଜାଣିଛ ନା?
ହଁ,
ହଁ, ଏ ନିଅ, ପଢ ପଢ ଏଇଟା।
ଆବେ ଏଥିରେ ମାଛ ଚାଷ ବିଷୟରେ ଲେଖା ହେଇଛି।
ଓ ମମ୍ସ, ଏଇଟା ଏଇ ଗପଟା ହଉଛି ଆମ ପିଲାଦିନର କଥା। ଏଥିର ରାଜୁ ହଉଛି ମୁଁ ଆଉ ବର୍ଷା ହଉଛି ରୋଜା। ଓ ରାନୀ ମତେ କେତେ ଥର କହିବାକୁ ଚେଷ୍ଟା କରିଛି, କିନ୍ତୁ ମୁଁ ଥରେ ବି। ହଁ ମମ୍ସ, ଚାଲ ମମ୍ସ, କିନ୍ତୁ ତା ନମ୍ବର?
ଆବେ ମାମସ ଆସିଲେ ତ ସାର୍, ଚାଲ।
ହଁ, ଚାଲ ଚାଲ ମମ୍ସ।
ଜୟ ବଜରଙ୍ଗବାଲି କି ଜୟ।
ମମ୍ସ, ତୁ ଆଜି ଛୁଟି ଦିନରେ ମତେ କାହିଁ ନେଇକି ଆସୁ କହିଲୁ?
ଆରେ ବୋକା, ସେଦିନ ସେ ଯୋଉ ଫ୍ଲାୱାର ବୁକେ ପାଇଁ ଅର୍ଡର ଦେଇନଥିଲା, ତା ଭିତରେ ଭିଜିଟିଂ କାର୍ଡ ଥିଲା, ମାନେ ଆଡ୍ରେସ ଥିବ ସେଇଠି।
ହଁ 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 ମମ୍ସ, I love you moms.
ଏ ମୋ ଗାଲ, ଆବେ ଛାଡ଼, ଇଆଡ଼େ ଇଆଡ଼େ ଆ ଜଲ୍ଦି ଜଲ୍ଦି ଆ ଦେଖ
Moms, ଜଲ୍ଦି ଖୋଜ, ଜଲ୍ଦି ଖୋଜ, ଜଲ୍ଦି ଖୋଜ ତାକୁ। ହଁ ହଁ
ୟା ଭିତରେ ଥିଲା ନା କଣ?
ବର୍ଷା ବର୍ଷା। ହଁ ହଁ ମମ୍ସ, ମୋର ମନେ ପଡ଼ିଗଲା, ସେଦିନ ସେ କାର୍ଡଟା ମୁଁ ତ ଡାଏରୀ ଭିତରେ ରଖିଥିଲି।
ବାସ୍,
ହଁ ମମ୍ସ, ଉଠ ଉଠ ଉଠ। କୁଆଡ଼େ ଗଲା? ହେଇ ମମ୍ସ, ମମ୍ସ, ତାକୁ ଫୋନ ଲଗେଇବା। ହଁ, ଦ ନମ୍ବରଟା କହ।
9861053227।
ହଁ ହଁ।
ହେଇଗଲାଣି? ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍।
କଣ ତୋ ବୟଫ୍ରେଣ୍ଡ ଫୋନ କରୁଛି ନା କଣ?
ହେ ନା ମ। ହ୍ୟାଲୋ ହ୍ୟାଲୋ, କିଏ?
ହାଏ, ମୁଁ ରାହୁଲ।
ରାହୁଲ, ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ନାଇଁ, ମାନେ ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ତମକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଥିଲି।
ସରପ୍ରାଇଜ?
ହଁ। ଆଚ୍ଛା, ତମେ ଏବେ କୋଉଠି ଅଛ?
ଗୋଟେ ଫ୍ରେଣ୍ଡର ବାହାଘରକୁ ଆସିଛି ବ୍ରହ୍ମପୁର।
ବ୍ରହ୍ମପୁର?
ହୁଁ।
କେବେ ଫେରିବ?
2 ଦିନ ପରେ।
2 ଦିନ? ବାପ ରେ, ଟିକେ ଜଲ୍ଦି ଆସିପାରିବନି?
କାହିଁକି? ସେ ସରପ୍ରାଇଜଟା ଏବେ କହିଦଉନ।
ନା ନା, ତମେ ଆଗେ ଆସ, ତାପରେ କହିବି।
ରାହୁଲ, ମୁଁ 2 ଦିନ ଯାଏଁ ୱେଟ୍ କରିପାରିବିନି, ପ୍ଲିଜ୍ ଏବେ କହିଦିଅ।
ତମକୁ ଅପେକ୍ଷା କରିବାକୁ ପଡ଼ିବ। You have to wait. Bye.
Bye.
ହଁ, ପ୍ଲିଜ୍ ଟିକେ ଜଲ୍ଦି ଆସିବ।
I will try.
Bye.
Bye.